ହଟିଗଲା 5T, ରହିଗଲା ଦୁର୍ନୀତିର ଛାପ। 18 ଲକ୍ଷ ଟଙ୍କାର ଶୌଚାଳୟ ବର୍ଷକ ଭିତରେ ଭାଙ୍ଗି ରୁଜି ଚୁରମାର। ଫୁଲବାଣୀ ବ୍ଲକ ଜାମୁଝରୀ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟଟି 2022-23 ଆର୍ଥିକ ବର୍ଷରେ ରୂପାନ୍ତରୀକରଣ ହୋଇଥିଲା। 5T ଅଧୀନ ଏହି ସ୍କୁଲ ପାଇଁ ବିଭିନ୍ନ ସ୍କିମ୍ରେ ଆସିଥିଲା ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ। ସ୍କୁଲର ଶୌଚାଳୟ ପାଇଁ ଜାମୁଝରୀ ପଞ୍ଚାୟତ ପାଣ୍ଠିରୁ 18 ଲକ୍ଷ ଟଙ୍କା ଦିଆଯାଇଥିବା ଖୋଦ୍ ସରପଞ୍ଚ କହିଛନ୍ତି। କିନ୍ତୁ ଶୌଚାଳୟ ନିର୍ମାଣ ଏମିତି ନିମ୍ନମାନର ହୋଇଛି ଯେ ବର୍ଷକ ଭିତରେ ଭାଙ୍ଗି ରୁଜିଗଲାଣି। ସାମାନ୍ୟ ବର୍ଷା ପବନରେ ଉଡ଼ିଯାଇଛି ଟିଣ ଛପର।
ଏଇଟା ହେଇଥିଲା ଆମର ପଞ୍ଚାୟତରୁ ଆମେ ଦେଇଥିଲୁ 18 ଲକ୍ଷ ଟଙ୍କା, ସେ ପ୍ରୋଜେକ୍ଟରୁ କାମ ହେଇଥିଲା। ହଁ, 5T। ଆମେ ଯାଇକି ଟିକେ ଦେଖିଛୁ, କାମଟା ଠିକ୍ ଠାକ୍ ହେଇନି, ସେଥିପାଇଁ ଭାଙ୍ଗିଗଲା। ନହେଲେ ଏ ବର୍ଷ କାମ ହେଇକି କେମିତି ଭାଙ୍ଗି ଯାଇଥାନ୍ତା, ସେଇଟା ଆମେ ବି ଯାଇକି ଦେଖିଛୁ। ଆଉ ହଁ, ସେଥିପାଇଁକା ସେଇଟା ଭାଙ୍ଗି ଯାଇଛି।
ଖରାପ କାମ ହେଇଛି।
ଆଉ ଏ ଅଳ୍ପ ବର୍ଷାରେ କୁଆଡ଼େ ତ ବେଶୀ ପବନ କି ବର୍ଷା ହେଇନି, କେମିତି ଭାଙ୍ଗିଗଲା? ଆମେ ତ ଯାଇକି ଦେଖିଛୁ। ମାନେ ବର୍ଷଟେ ହେଉଛି ନା ନାଇଁ, ୟୁଜ୍ ହେଲା ନା ନାହିଁ, ଭାଙ୍ଗିଗଲା। ସରକାରକୁ ଆଉ କ'ଣ ଅନୁରୋଧ କରିବି ମୁଁ କହୁଛି, ଆଉ ମୋ ପଞ୍ଚାୟତରୁ ମୁଁ ପ୍ରୋଜେକ୍ଟଟା ରଖିକି ମୁଁ ଯେମିତି ଶୀଘ୍ର ହେବ ସେମିତି ମୁଁ ଚେଷ୍ଟା କରିବି।
ଜାମୁଝରୀ ସ୍ମାର୍ଟ ସ୍କୁଲର ଏହି ସ୍ମାର୍ଟ ଶୌଚାଳୟ ଉପରେ ଭଲ ଭାବରେ ନଜର ପକାନ୍ତୁ। ଟଏଲେଟ୍ କାନ୍ଥର ବିଭିନ୍ନ ଜାଗାରେ ଫାଟ, ପାରାପିଟ୍ ଭାଙ୍ଗି ଯାଇଛି। ଶୌଚାଳୟ କବାଟ ଉପରେ ଥିବା ତାଜା ଭାଙ୍ଗିଛି। ଟଏଲେଟ୍ ଭିତରେ ଲାଗିଥିବା ପିଭିସି ପାଣି ପାଇପ୍ ଗୁଡ଼ିକ ଫାଟିଗଲାଣି। ୱାସିଂ ବେସିନ୍ ଏବଂ ୟୁରିନାଲ ପ୍ୟାନ୍ ଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି।
କାମ ଦୁର୍ବଳ ଥିବାରୁ, କୌଣସି ଜେଇମାନଙ୍କର ତା ଉପରେ ନଜର ନଥିବାରୁ କଣ୍ଟ୍ରାକ୍ଟର ମନ ଇଚ୍ଛା କାମ କରେ। ଯିଏ ବି ହଉ, ସରକାର କର୍ମଚାରୀଙ୍କର ତା କାମ ଉପରେ ଯାହାର ନଜର ରହୁଛି, ସେମାନଙ୍କ ଯଦି ନଜର ଠିକ୍ ରୁହନ୍ତା, ମସଲା ବାଲି ଠିକ୍ ଭାବରେ ପାଗ କରନ୍ତେ, ଠିକ୍ ଭାବରେ ତାକୁ କାମ କରନ୍ତେ, ତାହେଲେ ଏ ଅବସ୍ଥା ହୁଅନ୍ତା ନାହିଁ। କାହିଁ ଏବେ ଆମେ ତ ଟଏଲେଟ୍ ଗୁଡ଼ା କରିଛୁ, ଯେଉଁ 12,000 ଟଏଲେଟ୍, କାହିଁ ଗୋଟେ ତ ଗୋଟେ ଖରାପ ହେଇନାହିଁ, ସିଟ୍ ତ ଉଡ଼େଇ ନାହିଁ, ଟିଣ ଉଡ଼େଇ ନାହିଁ, କୌଣସି ଖରାପ ହେଇନାହିଁ। ତାହେଲେ ସରକାର ଏତେ ଟଙ୍କା ଲକ୍ଷ ଲକ୍ଷ ଦେଉଛି ନା, ଆମେ 12,000 ଟଙ୍କା ଟଏଲେଟ୍ ଗୁଡ଼ା କରୁଛୁ, ସେ ଟଏଲେଟ୍ର କୌଣସି କ୍ଷତି ହେଉନାହିଁ। ସେ ଏତେ ଦାମ କିଆ ଜିନିଷ କେମିତି କ୍ଷତି ହେଉଛି?
ଆମର ସ୍କୁଲର ଯେଉଁ ଲାଟ୍ରିନ୍ ଫାଟ୍ରିନ୍ ଭାଙ୍ଗି ଯାଇଛି, ସେଇଟା ଆଉ ଥରେ କେମିତି ଆମର ହେଇପାରିବ? ନୂତନ ପିଲା ଛୁଆ କେମିତି ଲାଟ୍ରିନ୍ ଯାଇପାରେ? ପିଲା ଛୁଆ ସବୁ ବାହାରେ ଯାଉଛନ୍ତି ଲାଟ୍ରିନ୍, ଆମମାନଙ୍କୁ ସେଇଟା ବି ଭଲ ଲାଗୁନି ଦେଖିଲେ। ତେଣୁକରି କେମିତି ଲାଟ୍ରିନ୍ ଆମର ଆଗରୁ ଆଉ ଥରେ ଯେମିତି ହେଇପାରିବ, ସେଇଟା ସେତିକି ହେଲେ ଆମକୁ ଟିକେ ଖୁସି ଲାଗିବ। ଆଉ ଅଳ୍ପ ଦିନ ହେଲା କାମ ଭୁଷୁଡ଼ିଲା ବୋଇଲେ ସେଇଟା ଆମର ଇଏ କାମଟା ଟିକେ କୌଣସି ନକଲି ଫକଲି ହେଇଥିବ ବୋଧେ, ଆଉ ତେଣୁକରି ସେଇଟା ଭୁଷୁଡ଼ି ପଡ଼ିଲା। ଆଉ
18 ଲକ୍ଷ ଟଙ୍କାର ଟଏଲେଟ୍ 18 ମାସ ଗଲାନି କେମିତି? ବାସ୍ତବରେ ଏତେ ଟଙ୍କା ବିନିଯୋଗ ହୋଇଛି ନା ନାହିଁ? କାମ ଚାଲିଥିବା ବେଳେ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର କାହିଁକି ତଦାରଖ କରିନଥିଲେ? କେବଳ ଜାମୁଝରୀ ନୁହେଁ, ସମଗ୍ର କନ୍ଧମାଳ ଜିଲ୍ଲାର ସବୁ 5T ସ୍କୁଲରେ ଏଭଳି ଦୁରବସ୍ଥା, ଯାହାର ତଦନ୍ତ ଦାବି କରିଛନ୍ତି ଜିଲ୍ଲାବାସୀ। ତେବେ ଏ ସମ୍ପର୍କରେ ଫୁଲବାଣୀ ବିଡିଓ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ଦେଖନ୍ତୁ, ସାମାନ୍ୟ ବର୍ଷାରେ ଟଏଲେଟ୍ ଯେଉଁ ଭାଙ୍ଗି ଯାଉଛି, ସେଇଟା ଯେଉଁ 5Tରେ ନିର୍ମାଣ ହେଇଥିଲା, ଯେହେତୁ କାମ ଅତି ନିମ୍ନମାନର ହେଇଥିଲା, ସେଥିରେ ଯନ୍ତ୍ରୀ ଠିକାଦାରଠୁ ଆରମ୍ଭ କରି ଇଏ ଯେଉଁ ସରକାରୀ ଦଳ ଥିଲା, ପୂର୍ବ ସରକାର ବିଜୁ ଜନତା ଦଳର ଯେଉଁ ଠିକାଦାରମାନେ ଥିଲେ, ଏମାନଙ୍କର ମିଲି ଭଗତରେ ଅତି ନିମ୍ନମାନର କାମ ହୋଇଥିବା କାରଣରୁ ସାମାନ୍ୟ ବର୍ଷାରେ ବି ତାହା ଭାଙ୍ଗି ପଡ଼ୁଛି। ଆଉ କେବଳ କଳାବାଗ ଜାମଝୁରୀ କଥା ଯେଉଁଟା କହୁଛନ୍ତି, ଅଭିଯୋଗ ଆସୁଛି, ସେ ଜାମଝୁରୀ କଥା ନାହିଁ। କନ୍ଧମାଳ ଜିଲ୍ଲାର ଆପଣ ପ୍ରତ୍ୟେକ 5T ବିଦ୍ୟାଳୟ, 5T college, ପ୍ରତ୍ୟେକ ଜାଗାରେ ଆପଣମାନେ ଯାଇକି ଦେଖିପାରିବେ। ଆଜି 5Tରେ ନିର୍ମାଣ ହୋଇଥିବା ଟଏଲେଟ୍ ନାହିଁ, ଛାତ ଭାଙ୍ଗିଗଲାଣି, ପାଚେରୀ ଗଳି ପଡ଼ିଲାଣି।
କେବଳ ପୁରୁଣା ଘର ଗୁଡ଼ିକ ମାନେ କଲର୍ ମାରି ଚିକଣ ଚାକଣ କରିକିନା ପୁରା ସେ 5T school ଭଳିଆକୁ ଦେଖାଇ, ଏଟା 5T school ବୋଲିକିନା ସେମାନେ ବିଲ୍ କରି କରି ସବୁ ଖାଇଛନ୍ତି। ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର, କ'ଣ ପାଇଁ ଏଭଳିଆ କାର୍ଯ୍ୟକାରୀ କରାହେଲା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରି। ଏଣୁ ଏହା ତଦନ୍ତ ହେଲେ ନିଶ୍ଚିତ ଭାବରେ ଏହା ପଦାକୁ ବାହାରି ଆସିବ। ଯିଏ ମଧ୍ୟ କରିଛନ୍ତି ତା ବିରୁଦ୍ଧରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରୁଛୁ।
5T ସ୍କୁଲରେ ଦୁର୍ନୀତି ହୋଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସରକାରୀ ଅଫିସକୁ ବିଧିବଦ୍ଧ ପ୍ରବେଶ ପରେ ଗଣମାଧ୍ୟମକୁ କହିଥିଲେ। ତେଣୁ ଏହି ଘୋଟାଲାର କେବେ ହେଉଛି ତଦନ୍ତ, ତାକୁ ଅପେକ୍ଷା।
କେତେ ବ୍ୟୟ ଅଟକଳରେ ଏହି ଶୌଚାଳୟ ନିର୍ମାଣ କାର୍ଯ୍ୟ କରାଯାଇଥିଲା ଏବଂ କାହିଁକି ସାମାନ୍ୟ କାଳବୈଶାଖୀ ବର୍ଷା ପବନରେ ଏହି ସ୍କୁଲର ଶୌଚାଳୟଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ନଷ୍ଟ ହୋଇଗଲା, ଏନେଇ ଆମେ ଫୁଲବାଣୀ ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କୌଣସି ଏହା ଉପରେ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଆମକୁ ସୂଚନା ଦେଇଛନ୍ତି ଯେ ନିହାତି ଭାବେ ଏହି ଶୌଚାଳୟ ଭାଙ୍ଗିଯିବା ଉପରେ ତଦନ୍ତ କରାଯିବ ଏବଂ ଅତି ଶୀଘ୍ର ଏହି ଶୌଚାଳୟର ପୁନଃ ନିର୍ମାଣ କାର୍ଯ୍ୟ କରାଯିବ।
କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।